ସାଙ୍ଗମାନେ, ଆଜି ଶୁଣିବା ବାଇ ଚଢେଇ ଓ ପିମ୍ପୁଡ଼ିର ଗପଟିଏ। ଥରେ ବର୍ଷା ଦିନେ ଲଗାଣ ବର୍ଷା କିଛି ଦିନ ଲାଗି ରହିଲା। ଚାରିଆଡ଼େ ପାଣି ଭରିଗଲା। କେହି କୁଆଡ଼େ ପଦାକୁ ଟିକେ ବାହାରି ପାରିଲେ ନାହିଁ। ବାଇ ଚଢ଼େଇଟି ତାର ଗଛ ଅଗରେ କରିଥିବା ସୁନ୍ଦରିଆ ଘରଟି ଭିତରେ ଥାଏ। ତାର ଦୁଇଟି ଛୁଆ। ମା ଚଢ଼େଇଟି ବର୍ଷାରେ ପଦାକୁ ଯାଇ ନ ପାରିବାରୁ ଛୁଆଙ୍କ ପାଇଁ କିଛି ଖାଇବା ଆଣି ସେ ବସାରେ ରଖିଥାଏ। ପିଲାଏ ଭୋକ ବିକଳ ହୋଇ ମାଆକୁ ଖାଇବାକୁ ମାଗିଲେ। ମା ଯେତେ ସେମାନଙ୍କୁ ବୋଧ ଦେଇ ଭୁଲେଇଲେ କ'ଣ ହେବ, ପିଲାମାନେ ବେଳକୁ ବେଳ ଭୋକରେ ଅଥୟ ହୋଇପଡ଼ିଲେ। ଶେଷରେ ମା ଚଢ଼େଇ କହିଲା, ହଉ ଟିକିଏ ଥୟ ଧର, ତଳେ ପିମ୍ପୁଡ଼ି ମାମୁଁ ଅଛନ୍ତି। ସେ ବର୍ଷା ଦିନ ପାଇଁ ଖାଇବା ଜିନିଷ ଆଣି ରଖିଥିବେ। ମୁଁ ଜାଣିଛି, ସେ ନିଶ୍ଚୟ ରଖିଥିବେ। ସେ ବର୍ଷା ଦିନ ପାଇଁ ଖାଇବା ଜିନିଷ ଘରେ ଆଣି ରଖିଥିବାର ମୁଁ ଦେଖିଛି। ତାଙ୍କ ପାଖକୁ ଯାଇ ତୁମମାନଙ୍କ ପାଇଁ ସେଥିରୁ କିଛି ମାଗି ଆଣିବି। ମା ଚଢ଼େଇଟି ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ଘର ପାଖକୁ ଉଡ଼ିଗଲା। ପିଲାମାନେ ଖାଇବା ପାଇଁ କିପରି ଡହଳ ବିକଳ ହେଉଛନ୍ତି, ତାହା ଯାଇ ପିମ୍ପୁଡ଼ି ମାମୁଁ କତିରେ କହିଲା। ଛୁଆମାନଙ୍କ ପାଇଁ କିଛି ଆହାର ପିମ୍ପୁଡ଼ିକୁ ମାଗିଲା। ହେଲେ ପିମ୍ପୁଡ଼ି କହିଲା, ତା ହୋଇପାରିବ ନାହିଁ। ମୁଁ ବର୍ଷା ଦିନ ପାଇଁ ମୋ ପରିବାରକୁ ଖାଇବାକୁ ଦେବା ପାଇଁ ଏସବୁ ଖାଦ୍ୟ ମୋ ବସାରେ ରଖିଛି। ତୋତେ ଦେଲେ ମୋର ସେଥିରୁ ନିଅଣ୍ଟ ହୋଇପଡ଼ିବ। ମୁଁ ଚଳିବି କେମିତି? ତୁ ଖରାଦିନେ ଖାଦ୍ୟ ସଞ୍ଚୟ ନ କରି ବେଶ ଆଡ଼ା ଚଉଡ଼ାରେ ଦିନରାତି ବିତଉଥିଲୁ। ଏବେ ମାଗଣାରେ ନେଇଯିବା ପାଇଁ କୋଉ ମୁହଁରେ ଧାଇଁ ଆସିଛୁ? ଯା ଯା, ମୁଁ ତୋତେ ଆହାର ଦେଇପାରିବି ନାହିଁ। ବାଇ ଚଢ଼େଇଟି ନିରାଶ ହୋଇ ବର୍ଷାରେ ଭିଜି ବଣବୁଦା ଓଦା ଡାଳରୁ ଦୁଇଟି ପୋକ ଧରି ପିଲାମାନଙ୍କୁ ନେଇ ଖାଇବାକୁ ଦେଲା। କିଛି ଦିନ ପରେ ବାଇ ଚଢ଼େଇଟି ନଈକୂଳରେ ଥିବା ଏକ ବରଗଛ ଡାଳରେ ବସିଥିଲା। ସେ ଦେଖିଲା, ନଈରେ ପାଣି ଭରା, ଖୁବ୍ ଜୋରରେ ପାଣି ସୁଅ ଛୁଟୁଛି। ସେହି ପାଣି ସୁଅରେ ତାର ପରିଚିତ ସେଇ ପିମ୍ପୁଡ଼ିଟି ଭାସି ଭାସି ଯାଉଛି। ସେ ଭାବିଲା, ସଙ୍ଗେ ସଙ୍ଗେ ସାହାଯ୍ୟ ନ କଲେ ପିମ୍ପୁଡ଼ିଟି ପାଣିରେ ବୁଡ଼ି ମରିଯିବ। ତେଣୁ ସେ ତା ଥଣ୍ଟରେ ବରଗଛର ଏକ ଶୁଖିଲା ପତ୍ରକୁ ଧରି ଉଡ଼ିଯାଇ ପିମ୍ପୁଡ଼ି ପାଖରେ ପକେଇଦେଲା। ଆଉ କହିଲା, ପିମ୍ପୁଡ଼ି ଭାଇ, ଏହାକୁ ଧରି ଉପରକୁ ଉଠି ଆସ। ପାଣି ସୁଅରେ ଭାସି ଭାସି ପତ୍ରଟି ଯେଉଁଠି କୂଳରେ ଲାଗିବ, ତୁମେ ସେଇଠିକୁ ଚାଲି ଆସିବ। ପିମ୍ପୁଡ଼ି ଏକଥା ଶୁଣି ସଙ୍ଗେ ସଙ୍ଗେ ପତ୍ର ଉପରକୁ ଉଠି ଆସିଲା ଓ କିଛି ସମୟ ପରେ ସେ ପତ୍ରଟି ଯାଇ କୂଳରେ ଲାଗିଲା। ପିମ୍ପୁଡ଼ିଟିର ମୁହଁ ଲାଜରେ ତଳକୁ ହୋଇଗଲା। ଯାହାକୁ ବିପଦ ବେଳେ ସାହାଯ୍ୟ ନ କରି ଫେରାଇ ଦେଇଥିଲା, ସେ ଆଜି ତାର ଜୀବନ ରକ୍ଷା କରିବାକୁ ଆଗେଇ ଆସିଲା। ସାଙ୍ଗମାନେ, ଆଜି ଆମେ ଏଇ ଗପରୁ ଜାଣିବାକୁ ପାଇଲେ ଯେ ପରୋପକାର ହେଉଛି ସ୍ୱର୍ଗଠାରୁ ବଡ଼। ପରକୁ ବିପଦେ ହୋଇଲେ ସାହା, ତୁମ ପାଇଁ କିଏ କରିବ ଆହା।